ଲଙ୍କାର ହୋଇ ରାଜରାଣୀ ଭୋଗିବାକୁ ଥିଲା ପ୍ରାଣେ ଦୁଃସହ ଦୁଃଖ। ହେ ଭଗବାନ, ଜୀବନରେ କି ଦୋଷ କରିଥିଲି ମୁଇଁ? କି କାରଣ ସୁମାଙ୍କୁ କରୁଛ ବଞ୍ଚିତ? ହେ କଞ୍ଜ ସୁନ୍ଦର ବିନା ପୟଧର ଶଙ୍ଖ ଚକ୍ରଧାରୀ ନାରାୟଣ, ଜଗତ କରତା ହୋଇଣ ଆପଣ, ଏ କେଉଁ ବିଚାର ତୋର ପୁଣିଆଏ ଲକ୍ଷ୍ମୀପତି। ଭକତ ବତ୍ସଳ ତୋର ଏ ଦେଇ ପୁଣି ନ ଦେଲି ଆଏ ଲକ୍ଷ୍ମୀପତି। ଏତିକି ପ୍ରାର୍ଥନା ପ୍ରଭୁ ଶ୍ରୀପଦେ ତୋର ନାମ ଧ୍ୟାନ କରି ରଖିଛି ଜୀବନ। ତୋ ସେବାରେ ରତ ରହି ମୋହର ନନ୍ଦିନୀ ଜାନକୀ ସେବାରେ କାଟୁଅଛି ଦିନ। ପୁତ୍ର ମୋର ମଧ୍ୟ ତୁମ୍ଭ ଦର୍ଶନେ ରହିଅଛି ମଗ୍ନ।
ରାମ ନାମ ହୃଦୟ ମଧ୍ୟ କରିଲ ଧାରଣ, ତୋର ପାଶେ ଆସିଅଛି ମୁଇଁ। ପ୍ରଣାମ ଜନନୀ।
ଆସ ବାବୁ, ଆସ।
ସାଧନାର ସିଦ୍ଧି ପରିବର୍ତ୍ତେ ମୁକ୍ତି ମାର୍ଗ ଘେନି ମୁଇଁ ସଂସାରର କର୍ମକ୍ଷେତ୍ରକୁ ଆସିଛି ବାହୁଡ଼ି।
ତରଣୀ, ଦେଖି ବାଚଳତା ବାବୁ।
ବାଚଳତା ନୁହେଁ ଗୋ ଜନନୀ, ରାଜ୍ୟ ରକ୍ଷା ମୋର ଅଟଇ କର୍ତ୍ତବ୍ୟ।
ରାଜ୍ୟ ରକ୍ଷା କରିବାକୁ ହେଲେ ରେ ବାବୁ, ସ୍ୱୟଂ ରାମ ସଙ୍ଗେ ଯୁଦ୍ଧ କରିବାକୁ ହେବ ରେ ତରଣୀ।
ମୁଁ ମଧ୍ୟ ମନସ୍କାମନା ପୂର୍ଣ୍ଣ କରିବାକୁ ରାମ ସଙ୍ଗେ ଆରମ୍ଭିବି ଯୁଦ୍ଧ। ଏହା ମୋର ଅଟଳ ପ୍ରତିଜ୍ଞା ଜନନୀ।
ଜୀବିତରେ ଥାଉ ଥାଉ ମୁହିଁ ଏହା କେବେ ରହିବ ରଙ୍କୁଣୀ ରତନ ହୃଦ ଚନ୍ଦନ ବଦନ ଗଳା ମାଳି ଗଲେ ମତେ ଛାଡ଼ି ମରିବି ମୁଁ ଚୋରି ତୋ ଗୁଣ ସଦା ସୁମରି ଫାଟି ଯିବ ମୋ ଛାତି। ନା ନା, ଏହା କେବେ ରହିବ ସମ୍ଭବ?
ଲଙ୍କା ରାଜମାତା ତୁମେ।
ନା।
ବୀରର ଘରଣୀ ହୋଇ ଏ କି ଦୁର୍ଭାବନା ଆଣିଛ ମନରେ?
ତରଣୀ।
ଶୁଣ ଗୋ ଜନନୀ, ନ ହୁଅ ଦୁଃଖିନୀ, ଅଟେ ଏ ସୌଭାଗ୍ୟ ମୋହର। ଯେଉଁ ରାମ ପାଇଁ କରୁଥିଲି ନିତ୍ୟ ଦର୍ଶନ ଲୋଭିବି ତାଙ୍କର ଜନନୀ, ପଦ ସେବି ମୁକ୍ତି ନା।
ମମତାର ମୂଳ। ମାର ହୃଦୟ ସେ ବୁଝିବ, ମାର ହୃଦୟ କିଏ ବା ବୁଝିବ ବିବର ସୁଝିବ